ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା। ଫୁଲମାଳ, ଟୋପି ପିନ୍ଧାଇ ସ୍ବାଗତ କରିଛନ୍ତି ଦଳୀୟ ସାଂସଦ। ଇସ୍ତଫା ପରେ ସଂସଦରେ ପହଞ୍ଚିଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ବାଗତ କରିଛନ୍ତି ଏନ୍ଡିଏ ସାଂସଦ। ସ୍ବାଗତ ପରେ ତାଙ୍କୁ ସଂସଦ ଭିତରକୁ ପାଛୋଟି ନେଇଥିଲେ। ଏହା ସହିତ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରା ଲଗାଇଲେ। ସଂସଦର ମକର ଦ୍ୱାରରେ ତାଙ୍କୁ ଜୋରଦାର ସ୍ବାଗତ କରାଯାଇଛି। ପେପର ଲିକ୍କୁ ନେଇ ବିବାଦ ଓ ସିଜେପିର ପ୍ରତିବାଦ ଭିତରେ ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରା ଲଗାଇଛନ୍ତି ବିଜେପିର ତମାମ ସାଂସଦମାନେ ଏବଂ ସଂସଦ ଭବନ ଭିତରକୁ ତାଙ୍କୁ ପାଛୋଟି ନେଇଛନ୍ତି। ଆଜିର ଦୃଶ୍ୟ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂସଦକୁ ଆସିଥିଲେ ସେତେବେଳେ ଏଇଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା। ଫୁଲମାଳ, ଟୋପି ପିନ୍ଧାଇ ସ୍ବାଗତ କରିଛନ୍ତି ଦଳୀୟ ସାଂସଦ। ଇସ୍ତଫା ପରେ ସଂସଦରେ ପହଞ୍ଚିଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ବାଗତ କରିଛନ୍ତି ଏନ୍ଡିଏ ସାଂସଦ। ସ୍ବାଗତ ପରେ ତାଙ୍କୁ ସଂସଦ ଭିତରକୁ ପାଛୋଟି ନେଇଥିଲେ। ଏହା ସହିତ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରା ଲଗାଇଲେ। ସଂସଦର ମକର ଦ୍ୱାରରେ ତାଙ୍କୁ ଜୋରଦାର ସ୍ବାଗତ କରାଯାଇଛି। ପେପର ଲିକ୍କୁ ନେଇ ବିବାଦ ଓ ସିଜେପିର ପ୍ରତିବାଦ ଭିତରେ ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତ ଧର୍ମେନ୍ଦ୍ରଙ୍କ ସମର୍ଥନରେ ନାରା ଲଗାଇଛନ୍ତି ବିଜେପିର ତମାମ ସାଂସଦମାନେ ଏବଂ ସଂସଦ ଭବନ ଭିତରକୁ ତାଙ୍କୁ ପାଛୋଟି ନେଇଛନ୍ତି। ଆଜିର ଦୃଶ୍ୟ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସଂସଦକୁ ଆସିଥିଲେ ସେତେବେଳେ ଏଇଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା।